କେତେବେଳେ କିଏ ଗରିବରୁ ଧନୀ ହେବ, ଆଉ କିଏ ଧନୀରୁ ଗରିବ, ତାହା ତ ଉପରବାଲା ହିଁ ନିର୍ଣ୍ଣୟ କରିଥାନ୍ତି। ହେଲେ ଅନେକ ସମୟରେ ଗ୍ରହମାନଙ୍କର ଗତିବିଧି ଜଣେ ବ୍ୟକ୍ତିଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥାଏ। ତେବେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଅର୍ଥାତ୍ ହୋଲିକା ଦହନରେ ଲାଗିବ। ଏହି ଗ୍ରହଣ 3 ମାର୍ଚ୍ଚ 2026ରେ ଅପରାହ୍ନ 2ଟା 16 ମିନିଟ୍ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 52 ମିନିଟ୍ରେ ଶେଷ ହେବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ଯାହାଦ୍ୱାରା ଏହାର ସୂତକ ଅବଧି ବୈଧ ହେବ। ଗ୍ରହଣର ସୂତକ ଅବଧି 3 ମାର୍ଚ୍ଚ ସକାଳ 9ଟା 39ରୁ ସନ୍ଧ୍ୟା 6ଟା 46 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ଚନ୍ଦ୍ରଗ୍ରହଣ ତିନୋଟି ରାଶି ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଏକ ବରଦାନ ସାବ୍ୟସ୍ତ ହୋଇପାରେ। ନୂଆ ଆୟର ସ୍ରୋତ ଖୋଲିପାରେ। ନିବେଶରୁ ଭଲ ଲାଭ ମିଳିବ। ଚାକିରିଜୀବୀମାନଙ୍କ ପାଇଁ ପ୍ରମୋସନ ଯୋଗ ରହିଛି। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ନୂଆ କାମ ଆରମ୍ଭ କରିପାରନ୍ତି। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଗ୍ରହଣ ଆର୍ଥିକ ଦୃଷ୍ଟିରୁ ବହୁତ ଶୁଭ ରହିବ। ପୈତୃକ ସମ୍ପତ୍ତିରୁ ବଡ଼ ଲାଭ ମିଳିପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଯଦି ଆପଣ ରାଜନୀତି ବା ସରକାରୀ କ୍ଷେତ୍ର ସହିତ ଜଡ଼ିତ, ତେବେ ଏହି ସମୟ ଅତ୍ୟନ୍ତ ଲାଭଦାୟକ ସାବିତ ହେବ। ଧନୁ ରାଶି। ଧନୁ ରାଶିର ଜାତକମାନଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଦୀର୍ଘ ସମୟ ଧରି ଚାଲି ଆସୁଥିବା ଆର୍ଥିକ ସମସ୍ୟା ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଖୁବ୍ ଭଲ ରହିବ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। କୌଣସି କାମରେ ବଡ଼ ସଫଳତା ମିଳିପାରେ। ବିଦେଶରେ ଚାକିରି କରିବା ସ୍ୱପ୍ନ ପୂରଣ ହେବାର ଯୋଗ ରହିଛି। ତେବେ ହୋଲିକା ଦହନ ଦିନ ଲାଗୁଥିବା ଚନ୍ଦ୍ରଗ୍ରହଣ 2026ରେ ମେଷ, ସିଂହ ଓ ଧନୁ ରାଶି ପାଇଁ ଭାଗ୍ୟ ପରିବର୍ତ୍ତନର ସଂକେତ ନେଇ ଆସିପାରେ।